ଅନୁଗୁଳରେ ଚଳିତ ବର୍ଷ ପ୍ରଥମ ଲଗାଣ ବର୍ଷା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରୁ ଝିପଝିପ୍ ବର୍ଷା ଲାଗି ରହିଛି। ଖୁବ୍ ଜୋରରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି। କିଛିଦିନ ହେଲା ପ୍ରବଳ ଖରା ଏବଂ ଗରମରେ କେବଳ ମଣିଷ କାହିଁକି, ପଶୁ ପକ୍ଷୀ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଆଜିର ବର୍ଷା ଫଳରେ ପାଗରେ ପରିବର୍ତ୍ତନ ଆସିଛି। ଲଗାଣ ବର୍ଷା ଯୋଗୁଁ ଦୋକାନ ବଜାର ଖୋଲି ନାହିଁ, ରାସ୍ତାଘାଟ ଖାଁ ଖାଁ ଲାଗୁଛି। ଜିଲ୍ଲାର ସବୁ ଅଞ୍ଚଳରେ ବର୍ଷା ଲାଗି ରହିଛି। ଚଳିତ ବର୍ଷର ଏଭଳି ଲଗାଣ ବର୍ଷା ଚାଷୀଙ୍କ ମୁହଁରେ ହସ ଫୁଟାଇଛି। ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିଛି। ୟା ଭିତରେ ଅନୁଗୁଳରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଦୀର୍ଘ ଦିନ ଧରି ଯେତେବେଳେ ଅତ୍ୟଧିକ ଗରମ ଗୁଳୁଗୁଳି ହେଉଥିଲା, ତାତିରେ ଲୋକ ସନ୍ତୁଳି ହେଉଥିଲେ ଏବଂ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଛି। ଅନୁଗୁଳରେ ଏ ବର୍ଷର ପ୍ରଥମ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ପାଗ ମେଘୁଆ ରହିଛି ଏବଂ କେତେବେଳେ କେମିତି ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେଉଛି ଏବଂ ରାତିରୁ ମଧ୍ୟ ଝିପଝିପ୍ ବର୍ଷା ଲାଗି ରହିଛି। କିଛି ଦିନ ହେଲା ପ୍ରବଳ ଖରା ଗରମରେ କେବଳ ମଣିଷ କାହିଁକି, ପଶୁପକ୍ଷୀ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଏବଂ ଆଜିର ବର୍ଷା ଫଳରେ ପାଗରେ ପରିବର୍ତ୍ତନ ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭିକାରୀ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଭିକାରୀ, ଢେର ଦିନ ଧରି ସନ୍ତୁଳି ହେବା ପରେ ଖରା ତାତିରେ ବର୍ଷା ଆଶ୍ୱସ୍ତି ଆଣିଛି। କେଉଁ କେଉଁ ବ୍ଲକରେ ଏବଂ କେଉଁ କେଉଁ ଜିଲ୍ଲା ଅଞ୍ଚଳରେ ଅଧିକ ବର୍ଷା ଦେଖିବାକୁ ମିଳିଛି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଆମେ ଯଦି କହିବା ଯେ ବର୍ତ୍ତମାନ ଯୋଉ ଗତକାଲି ବିଳମ୍ବିତ ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଗୁଳରେ ଯେଉଁଭଳି ଭାବରେ ଝିପିଝିପି ହେଇକି ଲଗାଣ ବର୍ଷା ଲାଗି ରହିଛି ଏବଂ ସେଥିରେ ନିଶ୍ଚିତ ଭାବେ ଯୋଉ ଲୋକମାନେ ଯୋଉଭଳି ଅସ୍ତବ୍ୟସ୍ତ ହେଉଥିଲେ, ପଶୁପକ୍ଷୀ ଅସ୍ତବ୍ୟସ୍ତ ହେଇପଡୁଥିଲେ ଯୋଉ ଅସହ୍ୟ ତାତି ଏବଂ ଖରାରେ, ସେଥିରୁ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ଆମେ ଯଦି କହିବା ଯେ ଅନୁଗୁଳ ଜିଲ୍ଲାର ସବୁ ବ୍ଲକରେ ଜିଲ୍ଲା ବ୍ୟାପୀ ଏଇ ବର୍ଷା ଲାଗି ରହିଛି, ଯାହା ଆମେ ଖବର ନେଉଥିଲୁ। ଏବଂ ସରକାରୀ ରେକର୍ଡ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ପ୍ରାୟ 33 ମିଲିମିଟର ବର୍ଷା ହେଇଛି ଅନୁଗୁଳ ଜିଲ୍ଲାରେ ହାରାହାରି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଶୁଭଙ୍କର କଥା, କାରଣ ଯେତେବେଳେ ଅକ୍ଷୟ ତୃତୀୟା ପରଠାରୁ ଚାଷୀମାନେ ଅନେଇକି ରହିଥିଲେ ଧାନ ବିହନ ବୁଣିବା ପାଇଁ, ତେଣୁ ଚାଷୀମାନଙ୍କ ମୁହଁରେ ମଧ୍ୟ ବର୍ତ୍ତମାନ ହସ ଫୁଟିଛି ଯେ ପାଗ ବର୍ଷା ଯୋଗୁଁ ସେମାନେ ବର୍ତ୍ତମାନ ଧାନ ବୁଣି ପାରିବେ ବର୍ଷା ଛାଡ଼ିଲା ପରେ। ତେଣୁ ସମସ୍ତଙ୍କ କ୍ଷେତ୍ରରେ ଆମେ ଯଦି କହିବା, ଯୋଉଭଳି ଭାବରେ ଲୋକମାନେ ଅସହ୍ୟ ହେଇପଡୁଥିଲେ, ଯୋଉଭଳି ଭାବେ ପଶୁପକ୍ଷୀ ଜୀବଜନ୍ତୁ ଅସହ୍ୟ ହେଇପଡୁଥିଲେ ଏବଂ ଚାରିଆଡେ ହାହାକାର ପରିସ୍ଥିତି ସୃଷ୍ଟି ହେଇଯାଇଥିଲା, ସବୁ କୂଅ ପୋଖରୀ ଏବଂ ଜଙ୍ଗଲ ଭିତରେ ମଧ୍ୟ ଯୋଉ ନାଳ ସବୁ କିଛି ଶୁଖି ଯାଇଥିଲା। ଏଇ ଯୋଉ ବର୍ଷା ହେଇଛି, ଲଗାଣ ବର୍ଷା, ଯୋଉ 33 ମିଲିମିଟର ବର୍ଷା ହେଇଛି ଜିଲ୍ଲା ସାରା ସବୁ ବ୍ଲକରେ, ତେଣୁ ଏଇ ବର୍ଷା ଯୋଗୁ ଲୋକମାନେ ମଧ୍ୟ ଖୁସି ଏବଂ ଚାଷୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଯୋଉ ପାଗରେ ଗୋଟେ ବଡ ପରିବର୍ତ୍ତନ ଆସିଛି କହିଲେ ଚଳେ, କାରଣ ଏତେ ଅସହ୍ୟ ହେଇପଡୁଥିଲା ଖରା ତାତି ଏବଂ ଗୁଳୁଗୁଳିରେ ଲୋକମାନେ ରହିବା ବା ଘରୁ ବାହାରକୁ ବାହାରିବା ମଧ୍ୟ କଷ୍ଟକର ହେଇପଡୁଥିଲା। ସେ ଯାହା ହଉ, ଲଗାଣ ବର୍ଷା ଚାଲି ରହିଛି, ଯଦିଓ ଏହା ଏକ ଶୁଭ ସଂକେତ। କିନ୍ତୁ ଆଉ ଗୋଟେ କଥା ଯେ ଝିପିଝିପି ବର୍ଷା ଲାଗିବା ଯୋଗୁଁ ରାସ୍ତାଘାଟରେ ଲୋକମାନଙ୍କର ଯାତାୟାତ ଟିକେ ବାଧାପ୍ରାପ୍ତ ହେଇଛି ଏବଂ ଦୋକାନ ବଜାର ଖୋଲିବାରେ ସମସ୍ୟା ହେଉଛି। ଯୋଉମାନେ ଦିନ ମଜୁରିଆ କାମ କରି ଯାଉଛନ୍ତି ସେମାନଙ୍କ ପାଇଁ ସାମାନ୍ୟ ଅସୁବିଧା ହେଇଛି, କିନ୍ତୁ ତଥାପି ଯୋଉଭଳି ଭାବରେ
ଭିକାରୀ, କେବଳ ବର୍ଷା ହେଉଛି ନା ମଝିରେ ମଝିରେ ଘଡ଼ଘଡ଼ି ବିଜୁଳି ଏମିତି କିଛି ଦେଖିବାକୁ ମିଳୁଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ପ୍ରାୟତଃ ଘଡଘଡି ବିଜୁଳି ହେଇଥିଲା, କିନ୍ତୁ ଆଜି ସକାଳୁ ଘଡଘଡି ବିଜୁଳି ଆଉ ଦେଖିବାକୁ ମିଳୁନି, କେବଳ ବର୍ଷା ହିଁ ଝିପିଝିପି ଲାଗି ରହିଛି। ଘଡଘଡି ବିଜୁଳିରେ ସେମିତି କିଛି କ୍ଷୟକ୍ଷତି ବା କୌଣସି ଜନଜୀବନ ସେଭଳି ମଧ୍ୟ ସୂଚନା ନାହିଁ। କିନ୍ତୁ ସୁଖର କଥା ଯେ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି ଏବଂ ଝିପଝିପ ବର୍ଷା ଲାଗି ରହିଛି।
ନିହାତି ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି ଏବଂ ଯାହା ଭିକାରୀ ମହାନ୍ତି ସୂଚନା ଦେଉଥିଲେ ପ୍ରତିନିଧି ଯେ ଅନୁଗୁଳରେ 33 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଆପ୍ରୋକ୍ସିମେଟଲି ହାରାହାରି ବର୍ଷା ରେକର୍ଡ କରାଯାଇଛି। ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଅନ୍ୟପକ୍ଷେ କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି। ଆମେ ଚିତ୍ର ଦେଖାଉଛୁ ଯେ ପ୍ରତ୍ୟେକ ଜିଲ୍ଲାର ଚିତ୍ର ଦେଖାଉଛୁ। ଭୁବନେଶ୍ୱର, ଖୋର୍ଦ୍ଧାଠୁ ଆରମ୍ଭ କରି ଅନୁଗୁଳ, ଜଗତସିଂହପୁର, ପୁରୀ ସବୁଠି ବର୍ତ୍ତମାନ ବର୍ଷାର ପଦଚିହ୍ନ ପଡ଼ିସାରିଛି। କଟକ, ଭୁବନେଶ୍ୱରରେ ବର୍ଷା ଜାରି ରହିଛି। ଆଗାମୀ 3 ଘଣ୍ଟା ପାଇଁ ବର୍ଷା ଘୂର୍ଣ୍ଣିଝଡ଼ ଆଲର୍ଟ ଜାରି କରାଯାଇଛି। ଏଭଳି ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସତର୍କ ରହିବାକୁ ପାଣିପାଗ ବିଭାଗ ସୂଚନା ମଧ୍ୟ ଦେଇଛି। ସେଭଳି ଆଜି ସାରା ରାଜ୍ୟକୁ ବର୍ଷାକୁ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି।